ମାଲକାନଗିରି ଜିଲ୍ଲାସ୍ଥିତ ପଡ଼ିଆ ବ୍ଲକ ଅନ୍ତର୍ଗତ MPB 56 ଗ୍ରାମରେ ରାସ୍ତା କାମକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ।
ଆପଣଙ୍କ ଏଠି ରାସ୍ତା କାମ ଆପଣ ଗାଁ ଲୋକମାନେ ବନ୍ଦ କରିଛନ୍ତି, ଏହାର କାରଣ କ'ଣ?
କାରଣ ଅଛି, ଦେଖନ୍ତୁ, ମୋ ତଳରେ ଯେ ମେଟେରିଆଲ ପକାছে, ତାପରେ ଡାଷ୍ଟ ପକାଇନାହାନ୍ତି ବିଲକୁଲ। ପାଣି ତ ପୁରା ମାରା ହେଇନାହାନ୍ତି, ପୁରା ଲୁଜ୍ ଅଛନ୍ତି, ଲୁଜ୍ ରହିଛି।
ମୁରୁମ ଦେଇକିରି ପାଣି।
ହଁ, ପାଣି ମୁରୁମ ଦେଇକିନା ପାଣି ପକାଇନାହାନ୍ତି। ହେଲେ ଏବେ ଗୋଡ଼ରେ ମାରିଲେ ସେ ଉଠି ଯାଉଛନ୍ତି। ଏ ଗାଡ଼ି କେମିତି ଚଲିବ ସେ ରୋଡ଼ରେ? ହଁ, 40 ବର୍ଷ ପରେ ରୋଡ଼ ହେଉଛି, କେତେ କଷ୍ଟରେ ହେଉଛନ୍ତି। ଆଉ କେମିତି ରୋଡ଼ କି ଭଲ ହେବ? ଭଲ ଯଦି ନ ହେବ ବୋଲେ କେମିତି ରହିବେ ଆମେ? ରୋଡ଼ ଚଲିବି କେମିତି ଆମେ?
ଆଉ କହୁଛ ଅଧା ଇଞ୍ଚ ବୋଲିକିରି ରୋଡ ହଉଛି କାମ।
ଅଧା କହୁଛନ୍ତି ସେମାନେ 1 mm 2 mm କରି ହେଉଛି, ପିଚ୍ ହେଉଛନ୍ତି ସେଇଠି। ହଁ, ପିଲାମାନେ ଆଙ୍ଗୁଳିରେ ଏମିତି ମାରୁଛନ୍ତି, ସବୁ ସବୁ ଉଠି ଯାଉଛନ୍ତି। ହେଲେ କେମିତି ଚଲିବ, କେମିତି ରହିବ ରୋଡ଼? ଆଉ ପଛେ ସେଟା ହେଇଗଲା, ପୁଣି ସେଟା ସେକେଣ୍ଡ କଟା ମାରିବାକୁ ପଡ଼ିବ, ହେଲେ କାମ କରିପାରିବ।
ଆପଣ ପ୍ରଶାସନ ପାଖରେ କ'ଣ ଅନୁରୋଧ ରଖିବେ?
ଆମର ପ୍ରଶାସନ ପାଖରେ
ହଁ, ଭଲ ହଉ। ଆଉ ଯେଟା ହେଇଗଲା ସେଟା ବି ଟିକେ ଆଉ ଟିକେ ସେକେଣ୍ଡ କଟା ମାରିଦିଅ।
ଆମେ ଚାହୁଁଛୁ ଯେ ସେ ମାନେ ଆମର ଚାହୁଁଛୁ ଯେ କାମଟା ଭଲ ହଉ।
ଯେମିତି ହେଲେ ଭଲ ହଉ,
ସେ ରୋଡଟା ଯେତିକି ମାରା ହେଲା, ଆହୁରି ସେକେଣ୍ଡ କୋଟ ମାରା ହଉ, ଆଉ କାମଟା ଭଲ ହଉ, ବାସ୍ ଏତିକି।
ଟିକେ ଭଲ ଭାବେ ପାଣି ମାରିକିନା ଡାଷ୍ଟ ପକାଇକିନା ସେ ରୋଲିଂ ଭଲ।
ବର୍ତ୍ତମାନ ଆପଣମାନେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଖରେ କିଛି କହିଛନ୍ତି କି?
ନାଇଁ, ଆଗରେ କୁହାହେଇଥିଲା, ଏବେ କୁହା ନାହିଁ। ଆମେ ଆସିକି କହୁଛୁ ଗାଁ ଲୋକ।
ଆପଣ ଗାଁ ଲୋକମାନେ ରାସ୍ତା କାମକୁ ବନ୍ଦ ରଖିଛନ୍ତି ବର୍ତ୍ତମାନ?
ହଁ।
ହଁ।
ବନ୍ଦ ରଖିଛନ୍ତି ଏବେ।
ଲେବର 15 বছর বয়স, লেবার যে কাম করছে, এটাও শিক্ষা দিয়ে দেবো। দাদা ভাই, ওটা সব ଲେବର ପେମେଣ୍ଟ ଦଉଛ ସପ୍ତାହରେ କେତେ ଦରମା ତାକୁ ସପ୍ତାହରେ, ଦିନକୁ କେତେ କେତେ ଦଉଛ?
କେତେ ମିଳୁଛି ତୁମକୁ? ହିନ୍ଦୀ ନା ତେଲୁଗୁ ନା କଣ, କୋଉ
ତମର ଦିନ ମଜୁରୀ କେତେ?
ଏକ ଦିନ को कितना मिलता है तुमको?
ଆରେ ଓଡ଼ିଆ କୁହ, ହିନ୍ଦୀ କହିଲେ ବୋଝ ନାହିଁ।
250 ଦଉଛି କି? ତୁମର ବୟସ କେତେ? ତୁମର ବୟସ କେତେ? ବୁଝୁଛ କି ନାଇଁ? ଓଡ଼ିଆ ବୁଝୁଛ କି?
সব স্কুলে যায় না? সব স্কুলে যায়, এই 13টা স্কুলে যায়।
ତୁଇ ଓଡ଼ିଆ କହ, ଓଡ଼ିଆ ଓଡ଼ିଆ, ଓଡ଼ିଆ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ରାସ୍ତାର କାମ ଅତି ନିମ୍ନମାନର ଓ ଖରାପ କାମ ହେଉଥିବାରୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଏହି କାମକୁ ବନ୍ଦ କରିବାର ଦେଖିବାକୁ ମିଳିଛି। ଲୋକମାନଙ୍କ ଅଭିଯୋଗ ଯେ ରାସ୍ତା କାମ ଖରାପ ହେବା ସହିତ ନିମ୍ନମାନର ହେଉଛି। ଏହା ସହିତ ଅଳ୍ପ ମୋରମ ଓ ରୋଲିଂ ଠିକ୍ ଭାବେ ନ ହୋଇଥିବାରୁ ପିଚୁ ଓ ମେଟାଲ ଉଠିଯାଉଛି। ଏହା ସହିତ ଅଳ୍ପ ପିଚୁରେ ରୋଡ କାମ ସାରିଥିବା କଥା ଲୋକମାନେ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ କ'ଣ?
ଆଜ୍ଞା, ମୋର ନାଁ ହେଉଛି ସନ୍ଦୀପ ସରକାର।
ଗ୍ରାମ?
MV 95।
ଆପଣଙ୍କ ସମସ୍ୟା କ'ଣ?
ଆଜ୍ଞା ଦେଖନ୍ତୁ, ଆମର ଏଠି ବହୁତ ବର୍ଷର ପରେ ଗୋଟେ ରୋଡ଼ ହେଉଛି। ତ ଆପଣ ଦେଖନ୍ତୁ ଆଜ୍ଞା, ଏ ଯେତେବେଳେ ସେ ମେଟେରିଆଲ ପକା ହେଲା ଏଠି, ସେତେବେଳେ ଥିକନେସ୍ ଦେଲା, ସେ ମୁରୁମ ଦେଲା, ପାଣି ଦେଇନାହିଁ। ସେତେବେଳେ ଦେଖନ୍ତୁ କେମିତି ଲୁଜ୍ ଅଛି। ତା ଉପରେ ପିଚ ହେଉଛି, 1 ଇଞ୍ଚ ବି ହେଉନି, ମାତ୍ର 20 mm ବୋଧେ ହେବ। ତାପରେ ସେ ପିଚ ପକାଇବା ଆଗରେ ସେ ତଳେ ଟିକେ ପିଚ୍ ଲୁଜ୍ ପିଚ୍ ଦେବା କଥା, ସେଟା ବି ପକା ହେଇନି। ସେ ଶୁଖିଲା ଉପରେ ସେ ପିଚଟା ସେମିତି ପଡ଼ା ହେଇଛି। ଏଠି ରହିବୁ କି? ଏମିତି ହାତରେ ମାରିଲେ ବି ଦେଖନ୍ତୁ, ହାତରେ ମାରିଲେ ବି କାଢ଼ି କାଢ଼ି ହେଉଛି ସମସ୍ତ, ମାନେ କିଛି ରହୁନାହାନ୍ତି। ଏମିତି କ'ଣ କରିବା? ଆଉ ଦେଖନ୍ତୁ ଆଜ୍ଞା, ମୁଁ ପ୍ରଶାସନରୁ କହିବି, ମୋ ତରଫରୁ, ଆମ ଗାଁ ତରଫରୁ, ଆମ ସମସ୍ତ ତରଫରୁ କହିବି ଏତିକି ଯେ ଆମ ରାସ୍ତାଟା ଭଲ ହଉ, ଆଗରେ ଯେ ଏମିତି ଖରାପ ନା ହଉ। ଆମେ ବହୁତ ବର୍ଷର ପରେ ଆମର ରାସ୍ତା ହେଉଛି, ସେତେବେଳେ ସେଥିପାଇଁ ଆମର ଯଦି ରାସ୍ତାଟା ଭଲ ହେବ, ଆମେ ଭଲ ଭାବରେ ଚାଲିପାରିବା। ଯେତେବେଳେ 2 ଦିନ ପରେ ଖରାପ ହେବ, ତାପରେ ଆମର ଅସୁବିଧା ଯିବା ଆସିବା ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନ ପାଖକୁ ଯେ ରାସ୍ତା କାମଟା ଭଲ ହେଉ। ଏତିକି ଆମର କହିବା କଥା। ମୁଁ କହୁଛି ପ୍ରଶାସନ ଆଗରୁ ଅନୁରୋଧ କରି ବାର ବାର ଅନୁରୋଧ।
ଆପଣମାନେ ସମସ୍ତେ ଗ୍ରାମବାସୀ ଆପଣ ପ୍ରଶାସନ ପାଖରେ କହୁଛନ୍ତି ଯେ ରାସ୍ତା କାମ ଭଲ ହଉ ଏବଂ ଏହା ସୁଚାରୁ ରୂପେ କରାଯାଉ। ଆପଣମାନେ ପ୍ରଶାସନ ଅଧିକାରୀ ପାଖରେ କିଛି ଜଣାଇଛନ୍ତି କି?
ଆଗରେ ସେମିତି ବିଷୟ ଭାବରେ କି ଜଣା ହେଲା ଫୋନ ମାଧ୍ୟମରେ, ଆଉ ଗଲେ ନାହିଁ ସେଠି ଫୋନ ମାଧ୍ୟମରେ ଟିକେ ଟିକେ।
ଏଇଠି ଯେଉଁମାନେ କାମ କରୁଛି ସେମାନଙ୍କ ପାଖରେ କହିଥିଲି, ମାତ୍ର ସେମାନେ କିଛି କେୟାର ନେଇନି।
ଏଠି ତ କାମ ଆମେ ତ ସେ ପ୍ରଶାସନ ଆଗରେ ସେ ଫୋନ ମାଧ୍ୟମରେ କୁହା ହେଇଥିଲା ସେତେବେଳେ। ତାପରେ ଆସିକିନା ଦେଖିଲି ସେମିତି ବି ଏକା କାମ ହେଉଛି, ଭଲ ହେଉନାହିଁ। ତାପରେ ଆମେ ଗାଁ ଲୋକ ଆସିକିନା ସମସ୍ତେ ମିଶିକିନା କାମଟା ବନ୍ଦ କରାହେଲା।
ଓକେ।
ଅଳ୍ପ ଓ ପତଳା ପିଚୁ ପଡ଼ିବା ହେତୁ ରାସ୍ତାରୁ ପିଚୁ ଉଠିଯିବାର ଦେଖିବାକୁ ମିଳିଛି। ଏହି କାମକୁ ଯେଉଁ ଠିକାଦାର ବା କମ୍ପାନୀ ନେଇଛି, ଏଥିରେ ଛୋଟ ପିଲାଙ୍କୁ ବି କାମରେ ନିୟୋଜିତ କରାଯାଉଥିବା ଲୋକମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ଏତେ ଟଙ୍କା ପ୍ରକଳ୍ପ କାହା ସ୍ୱାର୍ଥରେ?
ଯଦି ଏହା ଲୋକମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ଲୋକେ ଏହାର ସଠିକ୍ ମୂଲ୍ୟ ପାଉନାହାନ୍ତି କ'ଣ ପାଇଁ? ଏହା କ'ଣ ଠିକାଦାର ଏବଂ ବଡ଼ବାବୁମାନଙ୍କ ପାଇଁ କି? ଏହାର ଯଦି ଠିକ୍ ରୂପାୟନ ହୋଇପାରୁନାହିଁ, ତେବେ ଏହା କାହା ସ୍ୱାର୍ଥରେ ଲାଗିବ? ଏହିସବୁ ପ୍ରଶ୍ନ ଲୋକମାନେ ଗଣମାଧ୍ୟମ ଆଗରେ ବଖାଣିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।